ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଶା କରେ ଆପଣମାନେ ଆପଣମାନଙ୍କ ପ୍ରସ୍ତୁତି ବହୁତ ହି ଜୋରଦାରରେ କରିଦେଇଥିବେ। ଥରେ କି ଦୁଇଥର ଆପଣ ସିଲାବସ୍ କମ୍ପ୍ଲିଟ୍ କରିଦେଇଥିବେ, କାରଣ ଆପଣଙ୍କର 1 ଜୁଲାଇରେ ହିଁ OTET। କିନ୍ତୁ ଆଜି ଆମେ କଥା ହେବା ଆପଣଙ୍କ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ ଆଜି ହିଁ ପ୍ରକାଶ ପାଇବ କିଛି ସମୟ ଭିତରେ ଆଜ୍ଞା। ମୁଁ ସେଥିପାଇଁ ରଖିଛି, ଆସିଗଲା ଆଡ଼ମିଟ୍ କାର୍ଡ଼। ଯେହେତୁ ମାନେ ବହୁତ ସିକ୍ରେଟଲି ଗୋଟେ ଆଡ଼ମିଟ୍ କାର୍ଡ଼ ଆସି ପହଞ୍ଚିଲା ଆମ ପାଖରେ, ଆମେ ତାକୁ ଶୋ କରିବା ପାଇଁ ଚାହୁଁନୁ ଯେ କି ଆଜି ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ କିଛି ସମୟ ଭିତରେ, 2ରୁ 3 ଘଣ୍ଟା ଭିତରେ ପ୍ରକାଶ ପାଇବ। ଆଜି ହିଁ ପ୍ରକାଶ ପାଇଯିବ ଆପଣଙ୍କ ଆଡ଼ମିଟ୍ କାର୍ଡ଼। 23ରେ ମୁଁ ଆପଣଙ୍କୁ ଡେଟ୍ ଦେଇଥିଲି, ଏଇ ଡେଟ୍ରେ ହିଁ ପ୍ରକାଶ ପାଇବ। ଏବେ ବି ଛୁଆ କନଫ୍ୟୁଜନ୍ରେ ଅଛନ୍ତି ଯେ ଆପଣଙ୍କର ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ 23ରେ ଆସିବ କି ନାହିଁ ଆଣ୍ଡ 1ରେ ପରୀକ୍ଷା ହେବ କି ନାହିଁ। ଆଜ୍ଞା ଦେଖନ୍ତୁ, ଆମେ ସବୁବେଳେ ଆପଣଙ୍କୁ ରାଇଟ୍ ଇନଫର୍ମେସନ୍ ଦେଇଥାଉ। ଆମେ ବି ମୁଁ ବି ପ୍ରଥମେ କହିଥିଲି ଯେ କି 20ରୁ 23 ତାରିଖ ଭିତରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ। ଆଣ୍ଡ 23 ତାରିଖ, ଆଜି ଯେଉଁ 23 ତାରିଖ, ଆଜି ହିଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସୁଛି। ଅଲରେଡ଼ି ସବୁକିଛି ଅପଲୋଡ଼ ସରିଯାଇଛି, ବର୍ତ୍ତମାନ ଟିକେ ସାଇଟ୍ ଜାମ୍ ହେଉଛି। ତ ନିଶ୍ଚିତ ଭାବରେ ଆଜି ହିଁ ଆପଣ ବର୍ତ୍ତମାନ ଯାହାକି ଇନଫର୍ମେସନ୍ ଏବେ ଆସି ପହଞ୍ଚିଲା, ଅଲରେଡ଼ି ଗୋଟେ ଦୁଇଟା ପିଲାର ଆମେ ଆଡ଼ମିଟ୍ କାର୍ଡ଼ ଦେଖି ସାରିଲୁଣି। ଆମେ ତାକୁ ଶୋ କରିବା ପାଇଁ ଚାହୁଁନୁ, ଯେହେତୁ ଇନଫର୍ମେସନ୍ ଯେଉଁଠି ଆସିଛି ସେ ଇନଫର୍ମେସନ୍ ଏମିତି କାଳେ ବନ୍ଦ ହେଇଯିବ ଯଦି ଆମେ ଶୋ କରିବୁ, ତ ସେଥିପାଇଁ ଆମେ ଏଇଟା ସପ୍ କରୁନୁ। କିନ୍ତୁ ଆପଣଙ୍କର ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ସବୁ ଅପଲୋଡ଼ ସରିଲାଣି। ଆପଣ bseodisha.nicରେ ଯାଇକି ଚେକ୍ କରିପାରିବେ, bseodisha.nic.inରେ ଚେକ୍ କରିପାରିବେ। ତ ଅଲରେଡ଼ି ସବୁକିଛି କାମ ସରିଯାଇଛି। ଆଉ କିଛି 2ରୁ 3 ଘଣ୍ଟା ଭିତରେ ଆଜି ହିଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ BSE portal. ତ ନିଶ୍ଚିତ ଭାବରେ କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କି ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ, ମୁଁ ବାରମ୍ବାର କହିଥିଲି ବା ଆମେ ବହୁତ ଦେଖିଥିଲୁ ପେପରରେ ଯେ କି ଅନ୍ୟ ଜିଲ୍ଲାରେ ପରୀକ୍ଷା ହେବା ପାଇଁ ଯେଉଁ କିଛି ମତାମତ ଦିଆଯାଇଥିଲା, ସେ ପରୀକ୍ଷାକୁ ସେ ଚେଞ୍ଜ କରାଯାଇଛି। ନିଜ ଜିଲ୍ଲାରେ ପରୀକ୍ଷା ଆପଣ ହେବନି, ଅନ୍ୟ ଜିଲ୍ଲାରେ ଆପଣଙ୍କ ପରୀକ୍ଷା ହେବ। ଯେଉଁ ପିଲାମାନେ ଚାହୁଁଥିଲେ ନିଜ ଜିଲ୍ଲାରେ ପରୀକ୍ଷା ଦେବା ପାଇଁ, ତ ଆପଣଙ୍କ ନିଜ ଜିଲ୍ଲାରେ ପରୀକ୍ଷା ହେବନି ଆଜ୍ଞା, ଅନ୍ୟ ଜିଲ୍ଲାରେ ହେବ। ଯାହାକି ଯେଉଁ ଆଡ଼ମିଟ୍ କାର୍ଡ଼ ଆମ ପାଖକୁ ଆସି ପହଞ୍ଚିଥିଲା, ସେ ଆଡ଼ମିଟ୍ କାର୍ଡ଼ରେ ଯାହାକି ସେ ପିଲା ଯିଏ ବି ଥିଲା, ଯେଉଁ ଡିଷ୍ଟ୍ରିକ୍ଟରେ ଥିଲା, ତା'ର ପାଖାପାଖି ନିୟର ଡିଷ୍ଟ୍ରିକ୍ଟରେ ପଡ଼ିଛି। ସପୋଜ୍ ଭାବି ନିଅନ୍ତୁ ଯାଜପୁର ପିଲା କଟକରେ ଏମିତି ପଡ଼ିଛି। ଯାଜପୁର ପିଲା ଗୋଟେ ଯାହାକି ଆମେ ଆଡ଼ମିଟ୍ କାର୍ଡ଼ ଦେଖିଥିଲୁ, ଯାହାକି କଟକରେ ତା'ର ସେଣ୍ଟର ଅଛି, ତ ପାଖାପାଖି ସେଣ୍ଟର, କିନ୍ତୁ ନିଜ ଡିଷ୍ଟ୍ରିକ୍ଟ ଆପଣ ସେଣ୍ଟର ହେଇନାହିଁ, ଅଲଗା ଆଡ଼େ ସେଣ୍ଟର ହେଲା। ତ ନିଶ୍ଚିତ ଭାବରେ ଏଇଟା ବହୁତ ପିଲା ସଫର ହେବେ। ତ ନିଶ୍ଚିତ ଭାବରେ ଆପଣ ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେଉଁ ଜିଲ୍ଲାରେ ପଡ଼ିଲା। ତ ସବୁଠୁ ବଡ଼ କଥା, ଯଦି କେଉଁଝର ଫେଉଁଝର ବାଲେଶ୍ୱର ପିଲାଙ୍କର ପଡ଼େ, ତ ଯିବା ଆସିବା ପାଇଁ ବହୁତ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେବ। କିନ୍ତୁ ଆମେ ତା ପାଇଁ ମଧ୍ୟ ଚେଷ୍ଟା କରିବୁ ଯେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମେ ଆପଣଙ୍କୁ ବି ଜଣେଇବୁ ଯେ କେମିତି କନେକ୍ଟ ପରସ୍ପର କରିକି ଆପଣ ଟ୍ରାଭେଲିଂ ଦ୍ୱାରା ଯାଇକି ପହଞ୍ଚି ପାରିବେ। ତ ନିଶ୍ଚିତ ଭାବରେ ଆମେ ସେ ପ୍ରତି ମଧ୍ୟ ଆପଣଙ୍କୁ ହେଲ୍ପ କରିବୁ। କିନ୍ତୁ ଆଜିର ଡେଟ୍ରେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସୁଛି। ଆପଣ ସତ ଭାବିଲେ ଭାବନ୍ତୁ, ମିଛ ଭାବିଲେ ଭାବନ୍ତୁ, ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଏବେ ଆସି ପହଞ୍ଚିଲା ଆମେ ଆପଣଙ୍କୁ ଜଣେଇଲୁ। ଆମେ ଯେଉଁ ଡେଟ୍ ଦେଇଥିଲୁ ବା ଯେଉଁ ଡେଟ୍ରେ ଯାହା ବି କହିଛୁ, ସେଇ ଡେଟ୍ରେ ହିଁ ସବୁବେଳେ ସବୁକିଛି ହେଇଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ bseodisha.nic.inରୁ। ନିଶ୍ଚିତ ଭାବରେ ଅପଡ଼େଟ୍ ରୁହନ୍ତୁ, ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସି ପହଞ୍ଚିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। କିନ୍ତୁ ଏଇଥିପାଇଁ ଅପଡ଼େଟ୍ ଦେଉଛି ଯେ ବହୁତ ପିଲା ବର୍ତ୍ତମାନ ବି ହ୍ୟାରାସ୍ ଅଛନ୍ତି ଯେ ପରୀକ୍ଷା ହେବ କି ନାହିଁ। ତ କନଫର୍ମ ଆଜି ହିଁ ଆପଣଙ୍କର 23ରେ ଆଡ଼ମିଟ୍ କାର୍ଡ଼ ଆସୁଛି ଆଣ୍ଡ ଆପଣଙ୍କର କାଲି, ସରି, 1 ତାରିଖରେ ହିଁ ଆପଣଙ୍କ ପରୀକ୍ଷା ହେବ। ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ସେୟାର ନିଶ୍ଚିତ କରିବେ। Thanks for watching.